Welcome. ଆଜି ଆମେ ଦ୍ବିତୀୟ ଶ୍ରେଣୀ ମାନସାଙ୍କ ଗଣିତର ବିବିଧ ପ୍ରଶ୍ନ-୧୨ କରିବା। ବିବିଧ ପ୍ରଶ୍ନ-୧୨ରେ ଥିବା ପ୍ରଶ୍ନ ଗୁଡ଼ିକ ଦେଖିବା। ପ୍ରଶ୍ନ ଗୁଡ଼ିକ, ପ୍ରଥମ ପ୍ରଶ୍ନଟି କ'ଣ ଅଛି ନା 40ର ପୂର୍ବପର ସଂଖ୍ୟା ଦ୍ୱୟର ଯୋଗଫଳ 40ର କେତେ ଗୁଣ? 40ର ପୂର୍ବ ସଂଖ୍ୟା କେତେ? 39। ପର ସଂଖ୍ୟା କେତେ? 41। ହେଲେ ଏଇ ଦୁଇଟାର ଯୋଗଫଳ କେତେ ହେବ? ଯୋଗଫଳ କଲେ କେତେ ହେବ? 9 1 10, 3 1 3 4 7, 7ରେ 1 ମିଶିଲେ 1 10 ଏପଟିକି ଯାଇଥିଲା, 1 ମିଶିଲେ କେତେ ହେଲା? 8। 80। 80 40ର କେତେ ଗୁଣ? 80 ହରଣ 40 କେତେ ଗୁଣ ଆସିଲା? 2 ଗୁଣ। କେତେ ଆସିଲା ଏଠି? 2 ଗୁଣ। ଠିକ୍ ଅଛି, 2 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ପାଣି ଟାଙ୍କିରେ 100 ଲିଟର ପାଣି ଥିଲା। ଟାଙ୍କିରେ କେତେ ଲିଟର ପାଣି ଥିଲା ନା 100 ଲିଟର ପାଣି ଥିଲା। ତହିଁରୁ 50 ଲିଟର ହିସାବରେ ଖର୍ଚ୍ଚ କଲେ ଏହା କେତେ ଦିନ ଯିବ? କେତେ ଦିନ ଯିବ? କେତେ ଦିନରେ ଟାଙ୍କିଟି ଶେଷ ହେବ? ଉତ୍ତର କେତେ ଆସିଲା? 2 ଦିନରେ। ଏବେ ବର୍ତ୍ତମାନ ଯିବା 3 ନମ୍ବର ପ୍ରଶ୍ନକୁ। ରାମପୁର ଠାରୁ ହରିପୁର ଯେତେ ଦୂର, ହରିପୁର ଠାରୁ ଗୋପାଳପୁର ତାର ଅଧା ଦୂର। ଯଦି ରାମପୁର ଠାରୁ ହରିପୁର 18 କିଲୋମିଟର ହୁଏ, ତେବେ ରାମପୁର ଠାରୁ ହରିପୁର ଦେଇ ଗୋପାଳପୁରର ଦୂରତା କେତେ? ଏବେ ଦେଖିବା ଆମେ। ଏଠାରେ ମୁଁ ଲେଖୁଛି ଦେଖ, ପ୍ରଥମେ ରାମପୁର, ତାପରେ ହରିପୁର, ତାପରେ ଗୋପାଳପୁର। କ'ଣ କହିଛି? ରାମପୁର ଠାରୁ ହରିପୁର ଯେତେ ଦୂର, ହରିପୁର ଠାରୁ ଗୋପାଳପୁର ତାର ଅଧା ଦୂର। ରାମପୁର ଠାରୁ ହରିପୁରର ଦୂରତା ହେଉଛି 18 କିଲୋମିଟର। ହେଲେ ହରିପୁର ଠାରୁ ଗୋପାଳପୁରର ଦୂରତା କେତେ? 18 ତାର ଅଧା, 2 ଭାଗ କରିଦେବା। 18 ହରଣ 2 କେତେ ଆସିଲା? 9 କିଲୋମିଟର। କେତେ ଆସିଲା ଏଇଟା? 9 କିଲୋମିଟର। ରାମପୁର ଠାରୁ ହରିପୁର ହେଉଛି 18 କିଲୋମିଟର, ହରିପୁର ଠାରୁ ଗୋପାଳପୁର ହେଉଛି 9 କିଲୋମିଟର। ଯଦି ଆମେ ରାମପୁରରୁ ହରିପୁର ଦେଇ ଗୋପାଳପୁରରେ ପହଞ୍ଚିବାକୁ ଚାହିଁବା, ତାହେଲେ କେତେ କିଲୋମିଟର ହେବ? 18 ମିଶାଣ 9 ସମାନ କେତେ? 8 9, 8ରେ 9 ମିଶିଲେ 17, 1 10 ଆସିଲା, 1ରେ 1 ମିଶିଲେ 2, 27। ହେଲେ ଏଠାରେ ଉତ୍ତର କ'ଣ ହେବ ନା ରାମପୁର ଠାରୁ ହରିପୁର ଦେଇ ଗୋପାଳପୁରରେ ପହଞ୍ଚିବାର ଦୂରତା ହେଉଛି 27 କିଲୋମିଟର। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନରେ କ'ଣ ଦେଇଛି? ଗୋପାଳ ପାଖରେ 42 ଟଙ୍କା ଓ ଦିନେଶ ପାଖରେ 60 ଟଙ୍କା ଅଛି। ଦିନେଶ ଗୋପାଳ ଠାରୁ କେତେ ନେଲେ ଦୁଇ ଜଣଙ୍କ ପଇସା ସମାନ ହେବ? କ'ଣ କରିବ? ଦିନେଶ ପଇସାରୁ ଗୋପାଳ ପଇସା ବିୟୋଗ କରିବା। 0ରୁ 2 ଯିବନି, 1 10 ଆସିଲା। 10ରୁ 2 ଗଲେ, 10ରୁ 2 ଗଲେ କେତେ? 8। ଏଠି ଅଛି 5, 5 4 ଗଲେ 1, 18 ହରଣ 2, 2 ଭାଗ କରିଦେବ, କେତେ ଆସିଲା? 9। 42 ମିଶାଣ 9 କେତେ ଆସିଲା? 51। 60 ଫେଡ଼ାଣ 9 ହେଲେ କେତେ ଆସିଲା? 51। ହେଲେ ଏଇଠି ଆମର କେତେ ଟଙ୍କା ସେମାନେ ଦେବେ? ଦିନେଶ ଗୋପାଳକୁ କେତେ ଟଙ୍କା ଦେବ? ଦେଖ, 9 ଟଙ୍କା। ପରୀକ୍ଷା କରିବାରୁ ଦୁଇ ଜଣ ଯାକର ସମାନ ହେବ ନା ନାହିଁ? ଦିନେଶ ଗୋପାଳକୁ 9 ଟଙ୍କା ଦେଇଦେଲେ ଉତ୍ତର ଠିକ୍ ଆସିବ। ମୁଁ ତୁମକୁ ବୁଝେଇବା ପାଇଁ 51ରେ 9 ମିଶି ଯୋଗ କରିଥିଲି, ଆଉ ଆମର 60ରୁ 9, ସରି, 42ରେ 9 ଯୋଗ କରିଥିଲି, 51 କରିଥିଲି, 60ରୁ 9 ବିୟୋଗ କରି 51 କରିଥିଲି। ଏବେ ବର୍ତ୍ତମାନ ଯିବା ଆମେ 5 ନମ୍ବର ପ୍ରଶ୍ନକୁ। 5 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ସରୋଜ କ'ଣ ଦେଇଛି ପ୍ରଶ୍ନଟି? ସରୋଜ ଆଉ କ'ଣ? ଆଉ ବୀରେନ୍ଦ୍ର। ସରୋଜ, ବୀରେନ୍ଦ୍ର। ବର୍ତ୍ତମାନ ସରୋଜର ବୟସ 9 ବର୍ଷ ହେଲେ ବୀରେନ୍ଦ୍ରର ବୟସ କେତେ ନା 21 ବର୍ଷ। ଆଉ କେତେ ବର୍ଷ ଗଲେ ବୀରେନ୍ଦ୍ରର ବୟସ ସରୋଜର ବୟସର 2 ଗୁଣ ହେବ? ମନେ ରଖ, ଆଉ କେତେ ବର୍ଷ ଗଲେ? ଦେଖ, ତାକୁ ଯେତେବେଳେ ସରୋଜକୁ 10 ବର୍ଷ, ଆକୁ କେତେ ଗୋଟେ 22 ବର୍ଷ, ମାନେ 10ର 2 ଗୁଣ 22 ନୁହଁ। ଠିକ୍ ସେଭଳି ଆକୁ ଯେତେବେଳେ 11 ବର୍ଷ, ଆକୁ ସେତେବେଳେ ବୀରେନ୍ଦ୍ରକୁ 23 ବର୍ଷ। ସରୋଜକୁ ଯେତେବେଳେ 12 ବର୍ଷ, ବୀରେନ୍ଦ୍ରକୁ ସେତେବେଳେ 24 ବର୍ଷ। ହେଲେ ଏଇଠି ଆମେ ଜାଣିପାରିଲେ ଆଉ କେତେ ବର୍ଷ ଗଲେ ହେବ? 1 ବର୍ଷ, 2 ବର୍ଷ, 3 ବର୍ଷ। ଆଉ 3 ବର୍ଷ ଗଲା ପରେ ବୟସ ସମାନ ହେବ। ବୁଝା ପଡ଼ିଲା? ଆଉ କେତେ ବର୍ଷ ଗଲେ ବୟସ ସମାନ ହେବ? 3 ବର୍ଷ ଗଲେ ବୟସ ସମାନ ହେବ। ଏଇଠୁ ଏତିକ ବର୍ଷେ, 2 ବର୍ଷ, 3 ବର୍ଷ। କେତେ ବର୍ଷ ଗଲେ ହେବ? 3 ବର୍ଷ। ଗୋଟିଏ ପରୀକ୍ଷାରେ 20 ଜଣ ପିଲା ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ ଗଣିତରେ 15 ଜଣ ପିଲା ପାସ୍ କରିଛନ୍ତି, ସାହିତ୍ୟରେ 16 ଜଣ ପିଲା ପାସ୍ କରିଛନ୍ତି। ହେଲେ ଉଭୟ କେହିଥିରେ ପିଲା ଫେଲ୍ ହୋଇନାହାନ୍ତି। ଯଦି ଫେଲ୍ ହୋଇନାହାନ୍ତି, ଗଣିତ ଆଉ ସାହିତ୍ୟ ମିଶିକି କେତେଟା ପିଲା ପାସ୍ କରିଛନ୍ତି ଆମେ କେମିତି ଜାଣିବା? ଦେଖ, ମିଶେଇକି କେତେ ପାସ୍ କରିଛନ୍ତି ହେଲେ ଆମେ ପ୍ରଥମେ ଏଇ ଦୁଇଟାକୁ ମିଶେଇଦେବା। ମିଶେଇଲେ କେତେ ଆସିବ ଆମର? 6, 6ରେ 5ରେ 6 ମିଶିଲେ 11 ଆସିଲା, 1 ଏପଟେ ଗଲା 1, 1, 1, 1 ହେଲା କେତେ? 31। କେତେ ହେଲା? 31। 31 ଫେଡ଼ାଣ 20 ସେମାନେ କେତେ ଆସିଲା? 11। ଗଣିତ ସାହିତ୍ୟ ଉଭୟରେ ମିଶିକି କେତେ ଜଣ ପାସ୍ କରିଛନ୍ତି ନା 11 ଜଣ ପାସ୍ କରିଛନ୍ତି। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ ଯିବା 7 ନମ୍ବର ପ୍ରଶ୍ନକୁ। 7 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? ମୁଁ ଭୁବନେଶ୍ୱରରେ ଏକ ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବାକୁ ଅଛି। ମୁଁ ସେଠାରେ ପୂର୍ବାହ୍ନ 10ଟାରେ ପହଞ୍ଚିଲେ ଯେତେ ଆଗୁଆ ପରେ ପହଞ୍ଚିବି, ହେଲେ 11ଟା 30ରେ ପହଞ୍ଚିଲେ ସେତେ ସମୟ ବିଳମ୍ବ ହୋଇଯିବ। କେତେବେଳେ ପହଞ୍ଚିଲେ ଠିକ୍ ସମୟ ହେବ? ଦେଖ, ସିଏ ଯଦି 11ଟା 30ରେ ପହଞ୍ଚୁଛନ୍ତି, ତାହେଲେ ତାଙ୍କର ଯେତିକି ଆଗୁ ବିଳମ୍ବ ହେଉଛି, ଯଦି 10ଟାରେ ପହଞ୍ଚିବେ ସେତିକି ଆଗୁଆ ହେଉଛି। ହେଲେ ସେ ପହଞ୍ଚିବା ସମୟ କେତେ? 0ରୁ 0 ଗଲେ 0, ଏଠି କିଛି ନାହିଁ ମାନେ 0 ଅଛି। 3ରୁ 0 ଗଲେ 3, ଏଠି କେତେ ଅଛି? 1ରୁ 0 1, ଏଠି କେତେ ଆସିଲା ନା 1 ଘଣ୍ଟା 30 ମିନିଟ୍। 1 ଘଣ୍ଟା କେତେ ସେକେଣ୍ଡ? 60 ସେକେଣ୍ଡ। 1 ଘଣ୍ଟା 60 ସେକେଣ୍ଡ। ଆଉ ଏଠି କେତେ ଅଛି? 30 ସେକେଣ୍ଡ। 30 ସେକେଣ୍ଡ ଯୋଗ କଲେ କେତେ ଆସିଲା? 90 ସେକେଣ୍ଡ। କେତେ ଆସିଲା? 90 ସେକେଣ୍ଡ। 90 ସେକେଣ୍ଡକୁ ଦୁଇ ଭାଗ କରିଦେବା। 90 ସେକେଣ୍ଡକୁ ଦୁଇ ଭାଗ କରିଦେଲେ କେତେ ଆସିବ? 90 ହରଣ 2 ସମାନ କେତେ ଆସିଲା? 45। ସିଏ ଯଦି 10ଟାରେ ପହଞ୍ଚିଲେ ତାର ଆଗୁଆ ହେଇଯାଉଛି, ସେଥିରେ 10 10ଟା 45 ମିଶାଇଦେବ, ହେଲେ ସେ କେତେଟାରେ ପହଞ୍ଚିଲେ ତାର ଠିକ୍ ସମୟ ହେବ? ସେ 10ଟା 45ରେ ପହଞ୍ଚିଲେ ଠିକ୍ ସମୟରେ ପହଞ୍ଚି ପାରିବ। ବୁଝା ପଡ଼ିଲା? ଏବେ ଆମେ ଯିବା ଗୋଟିଏ 8 ନମ୍ବର ପ୍ରଶ୍ନକୁ। ସେ 8 ନମ୍ବର ପ୍ରଶ୍ନଟି ଦେଇଛି, ଭାଜକ ଭାଗଫଳର 3 ଗୁଣ ଭାଗଶେଷଠାରୁ 1 କମ ହେଲେ ଭାଗଫଳ ଯଦି 3 ଅଛି, ତେବେ ଭାଜକ କେତେ, ଭାଜ୍ୟ କେତେ? ଏଇ ସ୍ଥାନଟା ସେ ପଚାରିଛି ଆମକୁ, ଭାଜ୍ୟ କେତେ?
ଯଦି ଭାଗଫଳ 3 ଅଛି, ଭାଜକ କେତେ? ତାହାର 3 ଗୁଣ। ହେଲେ 3ରେ 3 ଗୁଣିଲେ କେତେ ଆସିବ? 9। 9 ହେଲେ ସେ କ'ଣ କରୁଛି ପ୍ରଶ୍ନରେ? ସିଏ କହିଛି ଭାଗଶେଷ ଭାଜକ ଠାରୁ 1 କମ। 1 କମ ବେଲେ ଏଇଠି କେତେ ଅଛି ଆମର? କେତେ ଅଛି? 8 ଅଛି। ହେଲେ ଆମେ ସୂତ୍ର ଜାଣିଛେ, ଭାଜକ ଗୁଣନ ଭାଗଫଳ କେତେ ହେଲା? 9 ଗୁଣନ 3 କେତେ ଆସିଲା? 27। ମିଶାଣ ଭାଗଶେଷ କେତେ ହେଲା? 7 7 8 15, 15 ହେଲେ 1 ଅଛି, 2 1 3। ହେଲେ ଉତ୍ତର ଆମର କେତେ ଆସିଲା ଏଇଠି? 35। ଏଇଠି ଆମେ କେତେ ଲେଖିବା? 35। ଦେଖିଲ, 35 9 ତିରିକି 27, 27 ବିୟୋଗ କଲେ ଆସୁଛି ନା ନା 8। ହେଲେ ଆମର ରାଇଟ୍ ଆନ୍ସର୍ ହେଲା 35। ରାଇଟ୍ ଆନ୍ସର୍ କେତେ ଆସିଲା? 35। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନଟି ଏଇଠି ଅଛି। ଏ ଯେଉଁ ଶୂନ୍ୟସ୍ଥାନ ପୂରଣ କରକୁ ଟିକେ ଧ୍ୟାନପୂର୍ବକ ଦେଖିବା। ଦେଖିଲ, ଏଇଠି ଗୋଟେ, ଏଇଠି କ'ଣ ଦେଇଛି? 900 ଦେଇଛି। 900କୁ ଆଜି ଆମେ ପ୍ରଥମେ ଫିଲ୍ଅପ୍ କରିବା। ଦେଖ, 0 0 ମିଶିଲେ 0, ଏଇଟା ମିଶାଣ ହେବ। 5ରେ 5 ମିଶିଲେ 0, ଆଉ ରହିଲା 1 ଦଶ ଗଲା। 1 ମିଶାଣ 1 2, 2ରେ କେତେ 1 ଦଶ ସେପଟିକି ଯାଇଛି ନା, ଯେଉଁ 10 ମିଶେଇଲେ। 1 ମିଶାଣ 1 କେତେ ହେଲା? 2। 2ରେ କେତେ ମିଶେଇଲେ 9? 2ରେ କେତେ ମିଶେଇଲେ 9? ଆମେ ଜାଣିଛେ, ଏଇ ଶୂନ୍ୟସ୍ଥାନ ଜାଗାରେ ଆମେ 7 ଲେଖିବା। 7 ମିଶେଇଲେ ହେଉଛି 9। ହେଲେ ଆସିଲା 900 ଉତ୍ତର। ହେଲେ କାହା ଶୋକ 150? କାହା ଶୋକ 150? 150 ହରଣ 6 କରିଦିଅ। କାହା ଶୋକ? 25 ଶୋକ 150 ହେଇଗଲା। ଏଇଠି ଯେଉଁ ଅଛି 75, ଆମେ ବାହାରିଲା 25 ପଣିକିଆରେ 75 କେଉଁଠି ଅଛି ନା 25 ତିରିକି 100, 25 ତିରିକି 75। ଏବେ ସମସ୍ତ ଫିଲ୍ଅପ୍ କରିଦେଲି ସମସ୍ତ ଶୂନ୍ୟସ୍ଥାନ। ଉପରଟା ରହିବ 5, ତଳ ଧାଡ଼ିରେ ରହିବ 6 3, ମିଶାଣ ଫଳରେ ରହିବ 7। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। ଏଠାରେ ଭାଗଶେଷ 0 ଆସିଛି। ଭାଗଶେଷ ଯଦି 0 ଆସିଛି, କେତେରୁ ତଳେ ଅଛି 12। 12ରୁ 12 ଫେଡ଼ିଲେ କେତେ ହେବ? 12ରୁ 12 ବିୟୋଗ କଲେ 0 ହେବ। 12ରୁ 12 ବିୟୋଗ କଲେ ଯଦି 0 ହେବ, ଏଇଠି ଉତ୍ତରରେ କ'ଣ ଦେଇଛି? ଦୁଇଟା ସଂଖ୍ୟା ଦେଇଛି, 4 ଗୋଟେ 2 ଗୋଟେ, 2 2 କାହା ଦୁଗୁଣେ 12? ଆମେ ଜାଣିଛେ 6 ଦୁଗୁଣେ 12, 12 ଲେଖିଦେଲେ। ଏଇଠି ଯେଉଁ ଭାଗଶେଷ ଆସିଛି 1, ଆ ବ୍ୟବସ୍ଥା ଆମେ କ'ଣ କରିବା? 1 କେମିତି ଆସିବ? 6 ଚଉକୁ ଯଦି ଇଏ 24 ହେବ, ଏଇଠି ଆମର କ'ଣ ହେବ? 1 ବାହାରିବ। ହେଲେ ଉପର ସଂଖ୍ୟାଟା କେତେ ଥିବ? 2। ଆଉ 24ରୁ କେତେ ଗଲେ 1 ବିୟୋଗ କଲେ 25ରୁ, ହେଲେ ଆନ୍ସର୍ଟି କେତେ ଆସିବ? 2 5 2। ଦେଖ, କରିକି ଦେଖିବା। ସମସ୍ତେ ଦେଖ କେମିତି ହେଉଛି। 2 5 2 ମାନେ 252କୁ 6ରେ ଆମେ ହରଣ କରିବା। 6 ଚଉକୁ 24 ହେଲା, ବିୟୋଗ କରିବା। ବିୟୋଗ କଲେ କେତେ ଆସିବ? ଏଠି ଆମର 1 12, 6 ଦୁଗୁଣେ 12, 6 ମାନେ 0। ହେଲେ ଏଠି ଉତ୍ତର କେତେ ଆସିଲା? 42। 42 ଅଛି। ହେଲେ ଆମର ଏଇ ସଂଖ୍ୟା ଗୁଡ଼ାକ ବାହାର କଲ, ଏଇ ସଂଖ୍ୟା ଦୁଇଟା ବାହାର କଲ, ଆଉ ଏଇ ସଂଖ୍ୟାଟାକୁ ବାହାର କଲ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନଟି କ'ଣ ଦେଇଛି? 70ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ। ଆଗରୁ ଏଇଭଳି ପ୍ରଶ୍ନ ଅନେକ କରାହେଇଛି। 70ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ ଆସିଲା?
70ର ନିକଟବର୍ତ୍ତୀ 8ଟି ସଂଖ୍ୟାର ଯୋଗଫଳ କେତେ ଆସିଲା? 560। କେତେ ଆସିଲା? 560। କାରଣ 7 ଅଷ୍ଟା 56, ଶୂନକୁ ଶୂନ ରଖିଦେଲେ 560 ଅଛି। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ଏହା କେତେ କମ୍? 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1000। 1000 ଫେଡ଼ାଣ 560 ସମାନେ ଶୂନକୁ ଶୂନ, 4 4 ହେଲେ କେତେ କମ? 440 କମ। ବର୍ତ୍ତମାନ ଆମେ ଯିବା କେଉଁଠିକି ଯିବା? 12 ନମ୍ବର ପ୍ରଶ୍ନକୁ। 12 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଆମର? ଏଇଠି ଉତ୍ତର ଦେଇଦେଇଛି, ନିମ୍ନଲିଖିତ ନିମ୍ନ ବିୟୋଗ କ୍ରିୟା ଶୂନ୍ୟସ୍ଥାନ ପୂରଣ କର। ଆମର ଏଠାରେ ଉତ୍ତର ଦେଇଦେଇଛି, ବିୟୋଗ ଫଳ ଆସିବ 298। କେଉଁ ସଂଖ୍ୟାରୁ 9 ବିୟୋଗ କଲେ ବିୟୋଗ ଫଳ, ନଚେତ୍ ଆହୁରି ବଢ଼ିଆ ସୁବିଧା, 9 8 କେତେ ହେଲା ଆମର ଏଇଠି? 9 8 17, 17 ହେଲେ 7 ରଖିଦେଲୁ। ଏଇଠି ହେଲା 7ରୁ 9 ଗଲେ 18 ହେଲା। ହେଲେ 7ରୁ 9 ଯିବନି, 1 10 ଆଣିଲୁ। 10 ଆଣିବାରୁ 17 ହେଲା, 17ରୁ 9 ଗଲା, ଏଠି 8 ଆସିଲା। ଆଉ କେତେ ଅଛି ଏଠି? 4 ଅଛି। 4ରୁ କେତେ ଗଲେ 9 ହେବ? 4ରୁ କେତେ ଗଲେ 9 ହେବ? 4ରୁ 5 ଗଲେ 9 ହେବ। 4ରୁ 5 ଗଲେ 9 ହେବ। ବୁଝିପାରିଲ? ଆଉ ଏଇଠି କ'ଣ ଅଛି? 9 ବାହାରି ପଡ଼ିଲା। ଆପରେ ଏପଟ ସାଇଡ଼ ଦଶ ଘର ଡ୍ୟାସ୍ ଅଛି। ଡ୍ୟାସରୁ କେତେ ଗଲେ 2 ହେବ? ଯଦି 1 10 ଏପଟିକି ପଳେଇଛି, ଏଇଠି କେତେ ଅଛି? 4ରୁ 2 ଗଲେ 2 ହେଇଥାନ୍ତା। କାରଣ ଏଠାରେ କ'ଣ ହେଇଛି? 1 10 ନିଆହେଇଛି, ସେଥିପାଇଁ 557 ଉତ୍ତରଟି ହେବ। 557 ଫେଡ଼ାଣ 259 ସମାନେ 298। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଯିବା ଆମେ 13 ନମ୍ବର ପ୍ରଶ୍ନକୁ। 13 ନମ୍ବର ପ୍ରଶ୍ନଟି ଯୋଗକ୍ରିୟାରେ ଶୂନ୍ୟସ୍ଥାନ ପୂରଣ କର। 3 6 3 6 9, 9 1 10, 10ରେ କେତେ ମିଶାଇଲେ 14 ହେବ? 10ରେ 4 ମିଶାଇଲେ 14 ହେବ। ଆସିଲା 1 10। 1 10 ହେଲେ 1 ମିଶାଣ 2 ମିଶାଣ 2 ହେଲେ ହେଲା 5। 5ରେ କେତେ ଯୋଗ କଲେ 13 ହେବ? 3 ଆସିଛି। 5ରେ 8 ଯୋଗ କଲେ 13 ହେବ। 1 10 ଏପଟ ସାଇଡ଼କୁ ଆଣିଦେଲି। ଏପଟ ସାଇଡ଼କୁ ଆଣିଦେଲା ପରେ 3 1 4 1 5, 534 ହେଲା। ବର୍ତ୍ତମାନ ମୁଁ ତୁମମାନଙ୍କୁ କ'ଣ ଶିକ୍ଷା ଦେଲି? ତୁମମାନଙ୍କୁ ବିବିଧ ପ୍ରଶ୍ନ 12ର ସମସ୍ତ ଗଣିତ କଲି। ଧ୍ୟାନପୂର୍ବକ ସମସ୍ତେ ଗଣିତ ପ୍ରତି ଧ୍ୟାନ ଦେବା ଏବଂ ଗଣିତକୁ ପ୍ରାକ୍ଟିସ୍ ବି କରିବା। ଆଜି ରହୁଛି, କାରଣ ଏହି ଚ୍ୟାନେଲଟିକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବ। Bye bye children.